ବଙ୍ଗୋପସାଗରରେ ବର୍ତ୍ତମାନ ସକ୍ରିୟ ଅଛି ଘୂର୍ଣ୍ଣିବଳୟ, ଯାହାକି ସେହି ସମାନ ସ୍ଥାନରେ ଲଘୁଚାପ ମଧ୍ୟ ସୃଷ୍ଟି ହେବ ଏବଂ ଏଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରିଦେଇଛି। ଅନ୍ୟପକ୍ଷରେ ଏହାର ପ୍ରଭାବ ବିଭିନ୍ନ ଜିଲ୍ଲାରେ ପରିଲକ୍ଷିତ ହେଲାଣି। ପୁରୀରେ ବର୍ଷା ହେଉଛି, କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷା ହେଉଛି ଏବଂ ପ୍ରବଳ ବର୍ଷା ନେଇ ଆକଳନ ରହୁଛି 28ରୁ 31 ତାରିଖ ପର୍ଯ୍ୟନ୍ତ। ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ, ଗୋଟେ ହେଉଛି ପୁରୀର ଦୃଶ୍ୟ ଏବଂ ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଦୃଶ୍ୟ ଦେଖନ୍ତୁ। ଉଭୟ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି। ତେବେ କେମିତି ଅଛି ପୁରୀର ସ୍ଥିତି, ପୁରୀରେ କେମିତି ବର୍ଷା ହେଉଛି, ସେ ନେଇକି ଅଧିକ ଚର୍ଚ୍ଚା କରିବା। ଅକ୍ଷୟ ମିଶ୍ର ଆମ ସହଯୋଗୀ ପୁରୀରୁ ଅଛନ୍ତି। ଅକ୍ଷୟ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେଉଁ ସ୍ଥାନରେ ଆପଣ ଅଛନ୍ତି ସେ ସ୍ଥାନର ସ୍ଥିତି କୁହନ୍ତୁ ଏବଂ ବର୍ଷା କେତେ ଜୋର ହେଉଛି ପୁରୀରେ, କେବେଠୁ ଆରମ୍ଭ ହେଲା, କେମିତି କ'ଣ ଅଛି ବର୍ଷାର ସ୍ଥିତି?
ଦେଖନ୍ତୁ, ଆଜି ସକାଳୁ ବର୍ଷାର ପରିମାଣ ଲାଗି ରହିଛି। ମଝିରେ ଟିକିଏ ବର୍ଷା ଛାଡ଼ିଥିଲା, କିନ୍ତୁ ଏବେ ପୁଣି ବର୍ଷା ଯାଇଛି ଏବଂ ବର୍ଷା ଫଳରେ ଆପଣ ଦେଖୁଥିବେ ମନ୍ଦିରକୁ ଆସୁଥିବା ଭକ୍ତମାନେ ବର୍ଷାରେ ଭିଜି ଭିଜି ଯାଉଛନ୍ତି। ଏବଂ ସେପଟେ ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ଆପଣ ଦେଖୁଥିବେ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଏବେ ବି ଅଟକି ନାହିଁ, କାରଣ ବର୍ଷା ସତ୍ତ୍ୱେ ମଧ୍ୟ ସେମାନେ କାର୍ଯ୍ୟରେ ଲାଗିଛନ୍ତି। କିଛି ସମୟ ପାଇଁ ବର୍ଷା ହେଉଥିଲା, କିନ୍ତୁ ସେମାନେ ଅଟକି ଯାଇଥିଲେ, କାରଣ ପ୍ରବଳ ବର୍ଷା ହେଉଥିଲା। ଏବେ କିନ୍ତୁ ବର୍ଷା ହେଲେ ମଧ୍ୟ ଯେହେତୁ କାମ କରିବାର ଅଛି, କମ୍ ଦିନ ଭିତରେ କାମ ସାରିବେ, ସେଥିପାଇଁ ମଧ୍ୟ ପୁରା ପ୍ରକ୍ରିୟା ଲାଗି ପଡ଼ିଛନ୍ତି। ବର୍ଷା ହେଲେ ମଧ୍ୟ ସେମାନେ ତା ଦେହରେ ସାମିଲ ହୋଇଛନ୍ତି ଏବଂ ଅସହ୍ୟ ଖରା ବର୍ଷା ହେଲେ ମଧ୍ୟ ସେମାନେ ସେଥିରେ ମଧ୍ୟ ରହିଛନ୍ତି। ଏବଂ ବର୍ଷାରେ ଯେଭଳି ରହିଛି ଏବଂ ମୋଟାମୋଟି ଭାବେ ଦେଖୁଥିବେ ଯେଉଁ ବର୍ଷା ରହିଛି, ବର୍ଷାରେ ମଧ୍ୟ କାମ ଜମାରୁ ଅଟକି ନାହିଁ ଏବଂ ମହାଣମାନେ ପୁରା ଲାଗି ପଡ଼ିଛନ୍ତି। ଆଜ୍ଞା, ବର୍ଷା ହେଉଛି, କିଛି ସମସ୍ୟା ହେଉଛି କାମରେ?
ବର୍ଷା ଆଉ ସମସ୍ୟା ହେବନି କ'ଣ? ଓଦା ହେଇ କାମ କରୁଛୁ, ଆଉ କ'ଣ କରିବୁ?
କିନ୍ତୁ ମହାପ୍ରଭୁ କାମ ତ ସାରିବାକୁ ପଡ଼ିବ।
ସାରିବାକୁ ପଡ଼ିବ, ମର ସର କରିବାକୁ ପଡ଼ିବ।
ଆଚ୍ଛା, ଆଜି କ'ଣ, ଆଜି ଅଖ ହଣା ହେଉଛି ଆଜି?
ଆଜି ଅଖ ହଣା ଚାଲିଛି।
ଆଚ୍ଛା, କେତେ କାଠ ପହଞ୍ଚିଲେଣି ଅଖ ଆପଣଙ୍କ ପାଖରେ ବର୍ତ୍ତମାନ?
ଅଖ ଆସୁଛି, ଆଉ କାଠ ସବୁ ଆସୁଛି। ସିଏ ଆସିଲେ ଆମର ଠିକ୍ ହେବ। ଏ ଆଜି କାଲି ଭିତରେ ପହଞ୍ଚିବ।
ଆଚ୍ଛା, ଦେଖୁଥିବେ ବିଶ୍ୱକର୍ମା ମହାରଣା ଯାହା କହୁଥିଲେ, ବର୍ଷା ହେଲେ ମଧ୍ୟ ଆପଣ ଦେଖୁଥିବେ ଇଏ ହେଉଛି ଅଖ କାମ, କାରଣ ଅଖ ଶୀତଳ ଦିନ ସମସ୍ତ ଅଖ ଚକ ଡେରାର ବିଧି ରହିଛି, ସେଥିପାଇଁ ଅଖ ଜାରି ରହିଛି। ଏବଂ ଦେଖୁଥିବେ କି ମହାରଣା ମାନେ ମଧ୍ୟ ଯେମିତି ରହିଛନ୍ତି, ଆପଣ ଦେଖୁଥିବେ ସ୍ୱତନ୍ତ୍ର ଭାବରେ ମଧ୍ୟ ବର୍ଷା ହେଲେ ମଧ୍ୟ ସେମାନେ କୌଣସି ବାଧକ ନାହିଁ, ସେମାନେ କାର୍ଯ୍ୟରେ ଲାଗିଛନ୍ତି ଏବଂ ଦେଖିପାରୁଥିବେ ବସିଛନ୍ତି। ଆଜ୍ଞା, ବର୍ଷା ହେଲେ ମଧ୍ୟ କିଛି କାମ କିଛି ସମସ୍ୟା ହେଉଛି କି?
ନା, କାମ ସମସ୍ୟା ଏ ବର୍ଷାରେ ଓଦା ହେବାକୁ ପଡ଼ୁଛି। ଆଉ କାମ ଟିକେ ପ୍ରଭୁଙ୍କର ଟିକେ ଇଏ ହେଉଛି। ଯଦି ତାପରେ ପାଲ ଫାଲ ପଡ଼ିଯାଆନ୍ତା, ଆମ ଭିତରେ କିଛି କାମ କରିଦିଅନ୍ତୁ। ହଁ, ଟିକେ କାନ୍ଥ ଭିତରେ ପାଣି ଗଳୁଛି। ହଁ, ରଥଖଳା ଭିତରେ ଏଇ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ତ ଅଖ ତ ହଣା ହେଉଛି, ଆଉ ବର୍ଷା ହଉ, ଖରା ହଉ, ତରା ହଉ, ସବୁଥିରେ ହବ। ଆଉ ମହାପ୍ରଭୁଙ୍କ କାମ ତ କରିବାକୁ ପଡ଼ିବ, ଆଉ କ'ଣ କରିବା? ଯେମିତି ହଉ ମହାପ୍ରଭୁ କାମ କରିବାକୁ ପଡ଼ିବ।
ଆପଣ ଦେଖୁଥିବେ ଏଠି ଜରି ପକେଇକି ବର୍ଷା ଯେହେତୁ ହେଉଛି ସେ କାମ ଚାଲିଛି ଏବଂ ଦେଖୁଥିବେ କାମ କେବେ ଅଟକି ନାହିଁ, କାରଣ ମହାପ୍ରଭୁଙ୍କ କାମ। ଏବଂ ଯଦି ପୁରୀରେ ବର୍ଷା କଥା କହିବା, ଆପଣ ଦେଖୁଥିବେ ବଡ଼ ଦାଣ୍ଡରେ ଏବେ ବି ବର୍ଷା ଲାଗି ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ପର୍ଯ୍ୟଟକମାନେ ହୁଅନ୍ତୁ, ଯାତ୍ରୀ ହୁଅନ୍ତୁ, ସମସ୍ତେ ବର୍ଷାରେ ଭିଜି ଭିଜି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଏବଂ ସେପଟେ ଆଜି ଯଦି କହିବା, ଆଜି ଦିନ ତମାମ ବର୍ଷା ଲାଗି ରହିଛି। ଏବେ ଟିକେ ବର୍ଷା ଛାଡ଼ିଥିଲା, କିନ୍ତୁ ଅନ୍ୟପଟେ ବର୍ଷା ବଢ଼ିଛି। କିନ୍ତୁ ରଥ ଖଳା ଭିତରେ କାମ କରିବା କଷ୍ଟସାଧ୍ୟ ହେଉଛି, ସେମାନେ ଟିକେ ରହିଯାଇଛନ୍ତି କାମ ବନ୍ଦ କରି। କିନ୍ତୁ ଏପଟେ ଯେହେତୁ ବାହାର ପଟେ ଅଖ କାମ ନିହାତି ଆବଶ୍ୟକ, କାରଣ ଅଖ କାଠର ଅଭାବ ରହିଛି ଏବଂ ସେପଟେ ଯେତିକି କାଠ ଅଛି ତାକୁ ହଣାଯାଉଛି। ତ ତାର ଦୃଶ୍ୟ ଆପଣ ଦେଖୁଥିବେ, ଅଖ ହଣା ମଧ୍ୟ
ଆଚ୍ଛା, ଆଗାମୀ ସମୟରେ ବଡ଼ ବର୍ଷା ନେଇ ମଧ୍ୟ ଆକଳନ ରହୁଛି ଅକ୍ଷୟ, 28ରୁ 31 ପର୍ଯ୍ୟନ୍ତ ବଡ଼ ବର୍ଷା ବିଭିନ୍ନ ସ୍ଥାନରେ ଭିଜେଇ ପାରେ, କିନ୍ତୁ ଭିଜେଇବା ପରେ ଜଳାର୍ଣ୍ଣବ ସ୍ଥିତି ବି ସାମ୍ନାକୁ ଆସିପାରେ ପୁରୀରେ, ସେଥିପାଇଁ କ'ଣ ବ୍ୟବସ୍ଥା?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ଆପଣ ଦେଖୁଥିବେ ପୁରୀ ବଡ଼ଦାଣ୍ଡ ଯେହେତୁ ବର୍ଷା ପାଣି ଜମିଲେ ପ୍ରାୟ ନଳା ଫଳା ଜାମ୍ ହେଇଯାଏ, କିନ୍ତୁ ରଥଯାତ୍ରାକୁ ନେଇକି ନଳା ସଫା କରାଯାଇଛି। ତଳିଆ ଅଞ୍ଚଳ ପାଇଁ ମଧ୍ୟ ବିଭିନ୍ନ ୱାଟର ପମ୍ପ ମଧ୍ୟ ମହଜୁଦ ରଖାଯାଇଛି। କିନ୍ତୁ ଯେଉଁ ଗ୍ରାମାଞ୍ଚଳ ମାନଙ୍କରେ ଯେଉଁ ତଳିଆ ଅଞ୍ଚଳ ଥାଏ, ସେଠି ଯେଉଁ କଚ୍ଚା ଘର ଥାଏ, କାରଣ ଅନେକ ତ ପକ୍କା ଘର ହେଇଗଲାଣି, ଯେଉଁ କଚ୍ଚା ଘର ଅଛି ସେଥିପାଇଁ ମଧ୍ୟ ସେମାନେ ମଧ୍ୟ ସତର୍କ ଅଛନ୍ତି, କାରଣ 1 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବର୍ଷା ଏଇଭଳି ଭାବେ ଜାରି ରହିବ। ତ ନିଶ୍ଚିତ ଭାବେ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତ ରହିଛି, କିନ୍ତୁ ସେତେଟା ବର୍ଷାର ପରିମାଣ ପୁରୀ ପ୍ରତି ନାହିଁ, ଯାହାଫଳରେ ଜିଲ୍ଲାପାଳ ମଧ୍ୟ କହୁଥିଲେ ସେମାନେ ସମସ୍ତେ ସଜାଗ ଅଛନ୍ତି। କିନ୍ତୁ ଯଦି କୌଣସି ସମୟରେ ବର୍ଷାର ପରିମାଣ ବଢ଼େ, ଆବଶ୍ୟକ ପଡ଼େ, ତୁରନ୍ତ ସହାୟତା ଯୋଗାଯିବ। ଏଥିପାଇଁ ବିଡିଓ ତହସିଲଦାରଙ୍କ ସହ ମଧ୍ୟ ଜିଲ୍ଲାପାଳ ଆଲୋଚନା କରିଛନ୍ତି ଏବଂ ପୁରା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ରଖାଯାଇଛି। ତେବେ ଦେଖାଯାଉ ବର୍ଷାର ପରିମାଣ, ଆମେ ଦେଖିଛେ ଆଜି ଲଗାତାର ବର୍ଷା ଚାଲିଛି ଏବଂ ଆଗକୁ ମଧ୍ୟ ଆହୁରି ବର୍ଷା ମଧ୍ୟ ହେଇପାରେ, ଯାହା କୁହାଯାଉଛି ରଥଯାତ୍ରା ସମୟରେ ମଧ୍ୟ କାଦୁଆ ରଥଯାତ୍ରା ମଧ୍ୟ ହେଇପାରେ ବୋଲି ଆକଳନ କରାଯାଉଛି। ତାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି ପୁରୀରେ ରଥଯାତ୍ରାକୁ ନେଇକି, କାରଣ ପୁରୀରେ ନଳା ନାଳନର୍ଦ୍ଦମା ସଫେଇ କରାଯାଉ ବା ବିଭିନ୍ନ ଗଳିକନ୍ଦିର ନାଳନର୍ଦ୍ଦମା ସଫେଇ କରି ତାକୁ ସବୁ ପରିଷ୍କାର କରାଯାଇଛି। ତେଣୁ ବଡ଼ଦାଣ୍ଡରେ ପାଣି ଜମିବାର ସମ୍ଭାବନା ନାହିଁ, କିନ୍ତୁ ତଳିଆ ଅଞ୍ଚଳ ଯଦି ବର୍ଷା ହେଲେ କିଛି ସମସ୍ୟା ସୃଷ୍ଟି ହୁଏ, ତ ସେଥିପାଇଁ ଜିଲ୍ଲା ପ୍ରଶାସନ ସଜାଗ ଅଛି, ସବୁ ପ୍ରକାର ଉଦ୍ୟମ କରିବ ଏବଂ ଏଥିପାଇଁ ମଧ୍ୟ ଅଧିକାରୀମାନଙ୍କୁ ମଧ୍ୟ ସଜାଗ କରିଛି ଜିଲ୍ଲା ପ୍ରଶାସନ।
କରାଯାଇଛି। ବିଲକୁଲ ରଥଯାତ୍ରାକୁ ନଜର ରଖି ଏସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମନ୍ୱୟ ବୈଠକରେ ବି ସମାନ ପ୍ରସଙ୍ଗ ଉଠିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଯଦି ସେମିତି ଜଳାର୍ଣ୍ଣବ ପରିସ୍ଥିତି ଆସିଲା, ତୁରନ୍ତ ଜଳକୁ ନିଷ୍କାସନ କରିବା ପାଇଁ ମଧ୍ୟ ପ୍ରଶାସନ ତତ୍ପରତା ଦେଖାଉଛି। ଧନ୍ୟବାଦ ଅକ୍ଷୟ ସବିଶେଷ ପାଇଁ।
ବଡ଼ ଖବର ଆସୁଛି, ବଡ଼ ବର୍ଷା, ଜିଲ୍ଲାପାଳ।